ଧାନ ବିଲରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ନବୀନଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଚାଷୀ। ବୁଝିଲେ ସମସ୍ୟା ଜନତାଙ୍କର, କିଣିଲେ ମନ। ପୁଣି ଶକ୍ତିଶାଳୀ ହେଲାଣି ବିଜେଡି। ନବୀନଙ୍କ ବଡ଼ ପ୍ଲାନ୍ ନୂଆବର୍ଷ ପୂର୍ବରୁ ପୁଣି କଲାଣି ଦଳକୁ ମଜବୁତ। କ୍ଷମତାକୁ ଫେରିବାକୁ ପଦାକୁ ଗୋଡ଼ କାଢ଼ି ଧାନ ବିଲରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ଚାଷୀଙ୍କ ଆଖିର ଲୁହ ପୋଛି ପୁଣି ନିଜ ପାଇଁ ସୃଷ୍ଟି କଲେ ସ୍ୱତନ୍ତ୍ର ସ୍ଥାନ, ଯାହାକୁ ଦେଖି ବିଜେପି ଛାନିଆ ହୋଇ ପଡ଼ିଥିବା କୁହାଯାଉଛି। ହଁ ଆଜ୍ଞା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଶେରଗଡ଼ର ଟକରଡ଼ା, ହିଞ୍ଜିଳିର ପୋଡ଼ିଙ୍ଗି, ଆସ୍କାର ବରଗାଁ, କବିସୂର୍ଯ୍ୟନଗର ଆମ୍ବିଶେଖରପୁର ଓ ଖଲିକୋଟର ଭରସାଙ୍ଗା ଆଦି ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଥିଲେ। ଏହି ସମୟରେ ହଜାର ହଜାର ମହିଳା ନବୀନ ପଟ୍ଟନାୟକଙ୍କୁ ଭେଟି ସେମାନଙ୍କର ଦୁଃଖ ଜଣାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ବର୍ଷା ଛାଡ଼ିଯିବାର ଏତେ ଦିନ ପରେ ମଧ୍ୟ କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନରେ ଆସିନାହାନ୍ତି। ତେବେ ଏହି ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଯୋଗୁଁ ରାଜ୍ୟ ସରକାର ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ଏଥିସହିତ ସରକାରୀ ମଣ୍ଡିରେ ଧାନ ସଂଗ୍ରହ କରିବା ସମୟରେ FAQ ମାନଦଣ୍ଡ କୋହଳ କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଗସ୍ତ ସମୟରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପ୍ରଦୀପ ଅମାନ୍ତ, ବିରୋଧୀ ଦଳ ନେତାଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ର, ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳ ପାର୍ଥସାରଥୀ ହାଁସଦା, ହିଞ୍ଜିଳିକାଟୁ ତହସିଲଦାର ଭିକାରୀ ସାହୁ, ଆତ୍ମା ଉପପ୍ରକଳ୍ପ ନିର୍ଦ୍ଦେଶକ ବାସୁଦେବ ଶତପଥୀ ଓ ହିଞ୍ଜିଳିକାଟୁ ବ୍ଲକ କୃଷି ଅଧିକାରୀ ବିଘ୍ନରାଜ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ନବୀନଙ୍କ ଏହି ପଦକ୍ଷେପ ପୁଣି ଥରେ ଦଳକୁ ମଜବୁତ କରିବ ବୋଲି ଚର୍ଚ୍ଚା ହେଲାଣି। ତେବେ ନବୀନ ଯଦି ଏଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ ସରକାରଙ୍କର ଆଖିର ନିଦ ହଜିଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।